ତ ମୁଁ ଯାହା କହିଛି ତା କରିକି ଦେଖେଇଦେବି। ତା ପାଇଁ ଆପଣ ଚିନ୍ତା କରନ୍ତୁନି କି ସେଇଥିପାଇଁ ମୋ ପଛରେ ଏମିତି ଜାସୁସଙ୍କ ଭଳି ପଡ଼ିବା ଦରକାର ନାହିଁ।
ଆରେ, ଆମକୁ ପ୍ଲାନ୍ ଲୁଚେଇକି ଲାଭ କ'ଣ? ସବୁ ପରେ ବି ତୁ ତ ଏସବୁ ମୋ ପୁଅ ପାଇଁ କରୁଛୁ ନା? ଆମେ ତ ତୋର କୋଉ ଶତ୍ରୁ ନୁହଁ ଯେ ତୁ ଆମକୁ ଏସବୁ ଲୁଚଉଛୁ। ଆମେ ବି ତୋ ପ୍ଲାନ୍ ଜାଣିବା ଦରକାର ଅଙ୍କିତା, କାରଣ କିଏ ଜାଣେ, ଦରକାର ପଡ଼ିଲେ ଆମେ ବି ତୋ କାମରେ ଆସିପାରୁ। ଏ ଘରର ପ୍ରପର୍ଟି ହାସଲ କରିବା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଆରେ, ପୁଣି ଭାବୁଛୁ କ'ଣ ଅଙ୍କିତା? ତୋର ମୋର ଲକ୍ଷ୍ୟ ତ ଗୋଟିଏ, ତାହେଲେ ମତେ ଲାଜ କରିବାରେ କ'ଣ ଅଛି? ଆରେ, ମୁଁ ତ ଜାଣିବା ଦରକାର ନା ମୋ ବୋହୂ ଆଗକୁ କ'ଣ କରିବ।
ଇଏ ବି ତ ଆଦ୍ୟାକୁ ଘୃଣା କରୁଛନ୍ତି। ତେଣୁ ଯଦି ମୋ ପ୍ଲାନିଂରେ ମୁଁ ଆଙ୍କୁ ବି ସାମିଲ କରିଦେବି, ତାହେଲେ ସତକୁ ସତ ମୋତେ ୟାଙ୍କ ପାଖରୁ ବି ବହୁତ ବଡ଼ ସାହାଯ୍ୟ ମିଳିବ। ସବୁ ଜାଣିସାରିବା ପରେ ଆପଣ ମୋତେ ସପୋର୍ଟ କରିବେ ତ?
ଯଦି ସପୋର୍ଟ କଲେ ମୋ ପୁଅ ସିଇଓ ହବାର ବାଟ ଫିଟିଯିବ, ତାହେଲେ ତୁ ଯାହା ବି କହିବୁ ମୁଁ କରିବାକୁ ରାଜି ଅଛି। ଆରେ, ଏବେ ତ କହ, ଚୁପ୍ ରହିଲୁ କାହିଁକି?
ଏବେ ନୁହେଁ, ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। କିନ୍ତୁ ଆପଣ ସବୁ କଥା ଜାଣିସାରିବା ପରେ ମୋତେ ପ୍ରଶ୍ନ ନ ପଚାରି ମୋତେ ସାହାଯ୍ୟ କରିବେ। କୁହନ୍ତୁ, ରାଜି? କୁହନ୍ତୁ, ରାଜି ତ?
ରାଜି। କିନ୍ତୁ ତୁ ଯଦି କିଛି ଗଡ଼ବଡ଼ କରୁ, ତାହେଲେ ମନେ ରଖ, ମୋଠୁ ଖରାପ ଆଉ କେହି ହେବେନି। ମୁଁ ତୋ କଥାରେ ଏଇଥିପାଇଁ ରାଜି ହେଉଛି, କାରଣ ପ୍ରକୃତରେ ତୁ କ'ଣ ପ୍ଲାନ୍ କରୁଛୁ ସେ କଥା ମୁଁ ଜାଣିବା ଦରକାର। ତାହେଲେ ଠିକ୍ ଅଛି ବୋଉ, ମୁଁ ଏବେ ଆସୁଛି। ଯେତେବେଳେ ଦରକାର ପଡ଼ିବ ତୁ ମୋତେ ଜଣେଇବୁ।
ଆଜି ପର୍ଯ୍ୟନ୍ତ ଆଦ୍ୟା ତୁମ ପାଇଁ ପାଚେରୀ ହେଇ ଠିଆ ହେଇଥିଲେ, କିନ୍ତୁ ଏବେ ମୋ ରାସ୍ତାରେ ବାଧା ଦେବା ପାଇଁ କେହି ବି ନାହାନ୍ତି, ଏମିତିକି ତୁ ବି ନୁହଁ ଆଦ୍ୟା। ଏବେ ସମୟ ଆସିଛି, ମୁଁ ଏ ପଟ୍ଟନାୟକ ପରିବାରଠୁ ମୋ ବାପା ମାଙ୍କ ହତ୍ୟାର ପ୍ରତିଶୋଧ ନେବି। ଆଉ ତୁ ଆଦ୍ୟା, ଯଦିଓ ତୁ ମୋ ନିଜ ଭଉଣୀ ନୁହେଁ, ତାପରେ ବି ତତେ ମୁଁ ନିଜ ବାପା ମାଙ୍କ ଭଳି ସ୍ନେହ ଦେଇ ଆସିଥିଲି, କିନ୍ତୁ ତୁ ସେ ସ୍ନେହର ମୂଲ୍ୟ ବୁଝିପାରିଲୁନି। ତୁ ମୋତେ ଏ ଘରୁ ବାହାର କରିଦେଇଥିଲୁ, କିନ୍ତୁ ଦେଖ, ତୋ ଆଖି ସାମ୍ନାରେ ମୁଁ ଏ ଘରର ସମସ୍ତଙ୍କୁ ଜଣ ଜଣ କରି କେମିତି ଛଟପଟ କରି ମାରୁଛି। ସଜା ତ ମୁଁ ତତେ ବି ଦେବି ଆଦ୍ୟା। ତତେ ତ ଅଂଶଙ୍କ ପାଖରୁ ମୁଁ ସବୁଦିନ ପାଇଁ ଦୂରେଇ ଦେବି, ଆଉ ଅଂଶକୁ ମୁଁ ନିଶ୍ଚୟ ହାସଲ କରିକି ରହିବି।